କାଲି ରିଲିଜ୍ ହେଇଯାଇଥିଲା, ବ୍ରହ୍ମପୁରରେ ଆମେ ପ୍ରିମିୟର କରିଥିଲୁ, ଆଜି ଭୁବନେଶ୍ୱରରେ କଲୁ। ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଚ୍ୟାଲେଞ୍ଜ ଜମା ବି ଦର୍ଶକମାନଙ୍କୁ ମୁଁ କହିବିନି ଏଇଟା ଦର୍ଶକମାନଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଦର୍ଶକମାନେ ଆମ ପାଇଁ ଭଗବାନ। ଚ୍ୟାଲେଞ୍ଜ ସିନେମାରେ ଦିଆଯାଇଛି, କ'ଣ ପାଇଁ ସିନେମା ନାଁ ଦିଆଯାଇଛି ଚ୍ୟାଲେଞ୍ଜ, ଆଉ ସିନେମାରେ କିଏ କାହାକୁ ଚ୍ୟାଲେଞ୍ଜ ଦେଉଛି ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ସୁନ୍ଦର ଟିମ୍ ସହିତ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅର୍ଦ୍ଧେନ୍ଦୁ ବହୁତ ପରିଶ୍ରମ କରି ଗୋଟେ ସୁନ୍ଦର କାହାଣୀ, ମାନେ ଏତେ ବଡ଼ ଆକାରରେ କାହାଣୀକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଦଶହରାରେ ଚ୍ୟାଲେଞ୍ଜ ରିଲିଜ୍ ହେଇଛି, କେତେ କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗା। ଆମର ସିନେମା ଆଜି ରିଲିଜ୍ ହେଇଛି ପ୍ରେକ୍ଷାଳୟରେ। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। କାଲି ରିଲିଜ୍ ହେଇଯାଇଥିଲା, ବ୍ରହ୍ମପୁରରେ ଆମେ ପ୍ରିମିୟର କରିଥିଲୁ, ଆଜି ଭୁବନେଶ୍ୱରରେ କଲୁ। ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆଶା କରିବି ପ୍ରେକ୍ଷାଳୟରେ ମଧ୍ୟ ବହୁ ମାତ୍ରାରେ ଆପଣମାନେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଆଉ ସେଇଠି ହିଁ ଆମ ପାଇଁ ସକ୍ସେସ୍ ହେବ।
ଦଶହରାରେ କେତେ ଚ୍ୟାଲେଞ୍ଜିଂ ହେବ ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ ଜମା ବି ଦର୍ଶକମାନଙ୍କୁ ମୁଁ କହିବିନି ଏଇଟା ଦର୍ଶକମାନଙ୍କ ପାଇଁ ଚ୍ୟାଲେଞ୍ଜ, କାରଣ ଦର୍ଶକମାନେ ଆମ ପାଇଁ ଭଗବାନ। ଚ୍ୟାଲେଞ୍ଜ ସିନେମାରେ ଦିଆଯାଇଛି, କ'ଣ ପାଇଁ ସିନେମା ନାଁ ଦିଆଯାଇଛି ଚ୍ୟାଲେଞ୍ଜ, ଆଉ ସିନେମାରେ କିଏ କାହାକୁ ଚ୍ୟାଲେଞ୍ଜ ଦେଉଛି ସେଟା ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ବହୁତ ପରିଶ୍ରମ ପୁରା ଟିମ୍ କରିଛି। ଆମର ଡିରେକ୍ଟର ସାଇ କିରଣ ମଙ୍ଗରାଜ, ଆମର DOP Pratap Raut, Amit sir ଅଛନ୍ତି, ଗୌରବ ଆନନ୍ଦ ଅଛନ୍ତି, ଗୀତ ଦେଇଛନ୍ତି। ଗୋଟେ ସୁନ୍ଦର ଟିମ୍ ସହିତ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଅର୍ଦ୍ଧେନ୍ଦୁ ବହୁତ ପରିଶ୍ରମ କରି ଗୋଟେ ସୁନ୍ଦର କାହାଣୀ, ମାନେ ଏତେ ବଡ଼ ଆକାରରେ କାହାଣୀକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ପରିଶ୍ରମର ଫଳ ଆଜି ମିଳୁଛି, ଯେତେବେଳେ ଏତେ ମାତ୍ରାରେ ଲୋକମାନେ ଭିଡ଼ କରିକି ସିନେମାକୁ ଦେଖୁଛନ୍ତି। ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ସିନେମା କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ଭାଇ କେବେ ଆସିବେ, ଫ୍ୟାମିଲି କେବେ ଆସିବେ?
ବହୁତ ଜଲ୍ଦି ସେମାନେ ମଧ୍ୟ ଆସିବେ, ସିନେମା ଦେଖିବେ। ମୁଁ ଅଛି ବୋଲି କହୁନି, ସେମାନେ ତାଙ୍କ ସମୟ ଅନୁସାରେ ଆସିବେ, ସିନେମାକୁ ଦେଖିବେ। ଆଉ ଓଡ଼ିଆ ସିନେମା ପାଇଁ ଯେଉଁ ସମ୍ମାନ ରହିଛି, ଭଲ ପାଇବା ରହିଛି, ସେଇଟା କେବେ କାହାର ଯାଏନି। ଏଇଟା ହେଉଛି ଫ୍ୟାମିଲିର ଗେଟ୍ ଟୁଗେଦର ଗୋଟେ ବାହାନା, ଯେତେବେଳେ ରଜ ଦଶହରା ସମୟ ଆସେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ଙ୍କ ସହିତ ଆସିକି ସିନେମା ଘରରେ ଓଡ଼ିଆ ସିନେମା ଦେଖନ୍ତୁ। Thank you so much.